ବଞ୍ଚୋ ପଞ୍ଚାୟତ ରାଜନୀତି ସରଗରମ। ପୂର୍ବତନ ସରପଞ୍ଚ ଓ ପୂର୍ବତନ ସାଂସଦ ପ୍ରତିନିଧିଙ୍କ ନାମାଙ୍କନ ପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନକୁ ନେଇ ବଞ୍ଚୋ ପଞ୍ଚାୟତର ରାଜନୀତି ସରଗରମ ହୋଇଉଠିଛି। ଏହି ପଞ୍ଚାୟତଟି ବଞ୍ଚୋ, ସିଙ୍ଗଡୋଭ ଓ ଶିବନାରାୟଣପୁର ଗ୍ରାମକୁ ନେଇ ଗଠିତ ହୋଇଥିବା ବେଳେ 5459 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ବିଭିନ୍ନ ପ୍ରାର୍ଥୀମାନଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ଆଜି ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୂର୍ବତନ ସାଂସଦ ପ୍ରତିନିଧି ରତିକାନ୍ତ ରାଉତ ବଞ୍ଚୋ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଦୁଇ ପ୍ରାର୍ଥୀ ଆଜି ତାଙ୍କର ଶହ ଶହ ସମର୍ଥକଙ୍କ ସହ ଗ୍ରାମ ପରିକ୍ରମା କରିବା ପରେ ମା ବରାହୀ ଓ ଦଧିବାମନଜୀଉଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଶଶାଙ୍କ ଶେଖର ପୁହାଣ ପଞ୍ଚାୟତ କାର୍ଯ୍ୟାଳୟରେ ଓ ରତିକାନ୍ତ ରାଉତ ବ୍ଲକ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ପଞ୍ଚାୟତର ବିକାଶ ଧାରାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି। ତାଙ୍କ ସହିତ ପ୍ରଭାକର ଖଣ୍ଡା, ମୁକେଶ ରାଉତ, ସାଗର ସାହୁ, ଚିନ୍ତାମଣି ରାଉତ, ସତ୍ୟରଞ୍ଜନ ରାଉତ, ବିକ୍ରମ କେଶରୀ ରାଉତ, ଅଶାନ୍ତ ନାୟକ, ଯୁଧିଷ୍ଠିର ରାଉତ, ପୂର୍ଣ୍ଣଚନ୍ଦ୍ର ନାୟକ, ଗୋବିନ୍ଦ ନାୟକ, ସହଦେବ ରାଉତ, ବଳରାମ ଘଡ଼େଇ, ବନମାଳୀ ସାହୁ, ଦୀନବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁର ବିକାଶ କରିବା ପାଇଁ, ଗାଁର କାର୍ଯ୍ୟକ୍ରମ କରିବା ପାଇଁ, ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ଜନସାଧାରଣଙ୍କର ମୁଁ ବର୍ତ୍ତମାନ ଭୋଟର, ଯେତେ ଭୋଟର ଭାଇ ଭଉଣୀ ଅଛନ୍ତି, ମୁଁ ସମର୍ଥନ ଚାହୁଁଅଛି। ଆଶା କରେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ବାରାହୀ, ଶନୀଶ୍ୱର ଦେବ, ମା ଥାନପତି, ବଟେଶ୍ୱର, ଏ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାରାହୀଙ୍କ ଆଶୀର୍ବାଦରୁ ଏ ଗାଁ ଗ୍ରାମ ପଞ୍ଚାୟତ ସବୁବେଳେ ଭଲରେ ରହୁ, ଏତିକି ମୋର ଆଶା। ଏବଂ ବିକାଶ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖାଯାଇଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆଉ ଥରେ ନିବେଦନ କରିବି ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋତେ।
ମୁଁ ରତିକାନ୍ତ ରାଉତ, ବଞ୍ଚ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ମୁଁ ଆଜି ନୋମିନେସନ୍ କରିବା ପାଇଁ ଯାଉଛି। ଆଜି ମୁଁ ସର୍ବପ୍ରଥମେ ମୋର ମା ବରାହୀକି ମୋର ଏଇଠୁ ଥାଇ ମୁଁ ନମସ୍କାର କରୁଛି ଏବଂ ଦଧିବାମନ ଜୀଉ ଶ୍ରୀ ବିଜୟ ବଞ୍ଚୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତାଙ୍କ ପ୍ରାଙ୍ଗଣରେ ପ୍ରତ୍ୟେକ ଦେବାଦେବୀଙ୍କୁ ଏବଂ ମା ଥାନପତିଠୁ ଆରମ୍ଭ କରି ସମସ୍ତଙ୍କ ମା ତାରିଣୀକୁ ମୁଁ ଏଠୁ ଥାଇ ନମସ୍କାର କରୁଛି। ଏ ଅଞ୍ଚଳର ଲୋକଙ୍କର ଯେଉଁ ଆଶା ଭରସା ଆମ ପ୍ରତି ରହିଛି, ଯେଉଁ ଭଲ ପାଇବା ରହିଛି ଏବଂ ସେତିକି ବିଶ୍ୱାସ ଆମର ଅଛି, ଯେଉଁ କାମ ରହିଛି ଆମେ ତାକୁ ପୂର୍ଣ୍ଣମାତ୍ରାର ସହଯୋଗ କରି ଏ କାମକୁ କେମିତି ଆଗେଇ ନେବା, କେମିତି ଭଲ ଭାବରେ ଏ ପଞ୍ଚାୟତ ଶୃଙ୍ଖଳିତ ରହିବ, ଭଲ ନ୍ୟାୟ ଦେବେ, ଯେ କିନ୍ତୁ ଏଇ ଲୋକ ସାଧାରଣ ଲୋକ ସବୁ ଜବାବ ଦେବେ, ଠିକ୍ ଉଚିତ ମନେ କରିବେ, ସେ କ୍ୟାଣ୍ଡିଡେଟ୍ ଦେଖିକି ସେ ଦିଅନ୍ତୁ। ମୁଁ ଆପଣଙ୍କ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।